ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମିଥୁନ 29 ଦିନ, ଶ୍ରାବଣ ମାସ କୃଷ୍ଣ ପକ୍ଷ, ଇଂରାଜୀ 2025 ମସିହା ଜୁଲାଇ ମାସ 13 ତାରିଖ ରବିବାର। ଆଜି ସୂର୍ଯ୍ୟୋଦୟ 5ଟା 19, ସୂର୍ଯ୍ୟାସ୍ତ 6ଟା 25 ମିନିଟ୍। ଆଜିର ତିଥି ପ୍ରତିପଦା, ରାତି 2ଟା 9 ପରେ ଦ୍ୱିତୀୟା। ଆଜି ରାଶି ଧନୁ, ଦିନ 12ଟା 8 ପରେ ମକର। ଆଜିର ନକ୍ଷତ୍ର ପୂର୍ବାଷାଢ଼ା, ପ୍ରାତଃ 5ଟା 56 ପରେ ଉତ୍ତରାଷାଢ଼ା। ଆଜି କୌଣସି ବ୍ୟକ୍ତିର ମୃତ୍ୟୁ ହେଲେ ପ୍ରାତଃ 5ଟା 56 ପରେ ଏକ ପାଦ ଏବଂ ରାତି 2ଟା 9 ପରେ ଦୁଇ ପାଦ, ସେଥିପାଇଁ ଶାନ୍ତି ପ୍ରକ୍ରିୟା କରଣୀୟ। ଆଜି ଯୋଗିନୀ ପୂର୍ବେ ଏବଂ ରାତି 2ଟା 9 ପରେ ଉତ୍ତର ଦିଗେ ରହୁଥିବାରୁ ସେହି ସମୟରେ ସେ ଦିଗକୁ ଯାତ୍ରାଦି ଶୁଭକର୍ମ ନାସ୍ତି। ଆଜି ପ୍ରତିପଦାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ପାଣି କଖାରୁ, ରାତି 2ଟା 9 ପରେ ବୋଇତି କଖାରୁ। ଆଜି କୌଣସି ଶୁଭକର୍ମ ନିର୍ଘଣ୍ଟ ଦିଆଯାଇ ନାହିଁ। ଆଜି ଶୁଦ୍ଧ ଶୁଭବେଳା ସକାଳ 5ଟା 11ରୁ 7ଟା 3, ଦିନ 12ଟା 18ରୁ 2ଟା 56, ସନ୍ଧ୍ୟା 6ଟା 25ରୁ 8ଟା 36, ରାତି 12ଟା 58ରୁ ରାତି 3ଟା 8, ରାତି 3ଟା 52ରୁ ଆସନ୍ତାକାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଶୁଦ୍ଧ ଶୁଭ ବେଳା ରହୁଥିବାରୁ ସେ ସମୟରେ ଯାତ୍ରାଦି ଶୁଭକର୍ମ କଲେ ନିଶ୍ଚିତ ଭଲ ଫଳ ମିଳିବ। ଆଜି ଦିନ 12ଟା 8 ପରେ ଶରଣ ପଞ୍ଚକ ଆରମ୍ଭ, ସେତେବେଳେ ତୃଣ କାଷ୍ଠ ଛେଦନ କରାଯାଏ ନାହିଁ। ଆପଣମାନେ ତ ବର୍ତ୍ତମାନ ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆମେ ପ୍ରତ୍ୟେକ ରାଶିର ଆଜି କିଭଳି କଟିବ ସେ ସମ୍ପର୍କରେ ସୂଚନା ଦେବା। ବର୍ତ୍ତମାନ ସୂଚନା ଦେବା ମେଷ ରାଶି ସମ୍ପର୍କରେ। ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ଥାଏ। ମେଷ ରାଶିର ତିନୋଟି ନକ୍ଷତ୍ର 1 1, 2 1, 3 1। ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ରାତି 2ଟା 9 ପର୍ଯ୍ୟନ୍ତ ଘାତ ତିଥି ଥିବାରୁ ଆପଣ ଦୂରଯାତ୍ରାରୁ ବିରତ ରହନ୍ତୁ। ଦୂରଯାତ୍ରା ଯଦି ନିହାତି ଆପଣଙ୍କର ଆବଶ୍ୟକ ଥାଏ, ତାହେଲେ ଆପଣ ହନୁମାନଙ୍କର ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ଆଜି ଆପଣଙ୍କ କୌଣସି ଏକ ପୁରୁଣା ସମ୍ପର୍କ ପୁନଃସ୍ଥାପିତ ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର କିନ୍ତୁ ଶାରୀରିକ କ୍ଲେଶ, ମାନସିକ କଷ୍ଟ ଅନୁଭବ କରିବେ। ଯାତ୍ରା ପଥରେ ନିଜ ଜିନିଷ ପ୍ରତି ସତର୍କ ରୁହନ୍ତୁ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ପୂର୍ବାହ୍ନ ଅପେକ୍ଷା ଅପରାହ୍ନଟି ଭଲରେ କଟିବ। ଆପଣଙ୍କର ପୂର୍ବାହ୍ନରେ କୌଣସି ମାନମନାନ୍ତର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ମଧ୍ୟ ମିଶ୍ରିତ ଫଳ ମିଳିବ। ଆଜି କୌଣସି ଦୂର ସମ୍ପର୍କ ଲୋକଠାରୁ ଆଜି ଆପଣଙ୍କର କିଛି ଅର୍ଥଲାଭ ହେବାର ସମ୍ଭାବନା ରହିଛି, କିନ୍ତୁ ତାହା ଅପରାହ୍ନରେ ପ୍ରାପ୍ତି ହେବ। ବୃଷ ରାଶି 3 2 4 2 5 2 ଏ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆପଣଙ୍କର ଭଲ ଅଷ୍ଟମ ଚନ୍ଦ୍ର ଏବଂ ନବମ ଚନ୍ଦ୍ର ଉଭୟ ରହୁଥିବାରୁ ଆପଣଙ୍କ ପାଇଁ ଦିନଟି ଭଲ ଯାଇନପାରେ। ଆପଣ ଆଜି ଈଶ୍ୱର ମନନଶୀଳ ହୁଅନ୍ତୁ। ଆଜି ଆପଣଙ୍କର କୌଣସି ଦୂର ସମ୍ପର୍କ ବନ୍ଧୁଙ୍କ ସହ ସମ୍ପର୍କ ହାନି ହେବାର ସମ୍ଭାବନା ରହିଛି। ଶାରୀରିକ କ୍ଲେଶ, ମାନସିକ କ୍ଲେଶ ଥିବା ସମ୍ଭାବନା ଯୋଗୁଁ ଆପଣ ନିଜର ଜିନିଷ ଏବଂ ଶରୀର ପ୍ରତି ଯାତ୍ରା କଲାବେଳେ ନଜର ଦିଅନ୍ତୁ। ଆଜି ଆପଣଙ୍କର ପରିବାରରେ ମାନମନାନ୍ତର ହେବାର ସମ୍ଭାବନା ରହିଛି। ଆପଣଙ୍କର କାର୍ଯ୍ୟାଳୟରେ ମଧ୍ୟ ସହକର୍ମୀଙ୍କ ସହ ବଚସା ଏବଂ ଉପସ୍ଥିତ ଅଧିକାରୀଙ୍କର ଆପଣ ରୋଷର ଶିକାର ହୋଇପାରନ୍ତି। ପାଖ ପଡ଼ୋଶୀ ସମାଜରେ ଆଜି ଆପଣଙ୍କ ସମ୍ପର୍କ ବ୍ୟାହତ ହେବ। ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ହେବାରୁ ସଞ୍ଚିତ ଅର୍ଥ ଖର୍ଚ୍ଚ ହେବ ବା ଋଣଗ୍ରସ୍ତ ହେବେ। ଆପଣ ଆଜି ଆମିଷ ଭକ୍ଷଣରୁ ବିରତ ରହିବା ଉଚିତ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି 5 3 6 3 7 3 ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିଙ୍କର ଆଜି ଯାହା କିଛି ଆପଣଙ୍କ ବହୁତ ଭଲ ଫଳ ପାଇବେ, ତାହା ସୂର୍ଯ୍ୟାସ୍ତ ମଧ୍ୟରେ ପାଇବେ। ଆପଣଙ୍କର ଆଜି ଦାମ୍ପତ୍ୟ ସୁଖ ଅଛି। ଆପଣଙ୍କ ଆଜି କାର୍ଯ୍ୟାଳୟରେ ସହକର୍ମୀଙ୍କ ସହ ସହଯୋଗ ପାଇବେ। ଉପସ୍ଥିତ ଅଧିକାରୀଙ୍କ ଠାରୁ ଆପଣ ପ୍ରଶଂସା ଶୁଣିବେ। ଆଜି ଆପଣ କୌଣସି ଶୁଭ ସମ୍ବାଦ ମଧ୍ୟ ପାଇବାର ସମ୍ଭାବନା ଅଛି। ଆପଣଙ୍କ ଯେଉଁ ବାବଦରେ ଅର୍ଥ ରୋଜଗାର ହୁଏ, ଆଜି ନୂତନ ଦିଗରୁ ଆପଣ ଆଜି ଅର୍ଥ ଲାଭ କରିବେ। ଆପଣଙ୍କର କୌଣସି ଏକ ନୂତନ ବନ୍ଧୁ ସମ୍ପର୍କ ସୃଷ୍ଟି ହେବ। ନୂତନ ଖାଦ୍ୟ, ସୁଖାଦ୍ୟ ଏବଂ ନୂତନ ବସ୍ତ୍ର ପାଇବାର ସମ୍ଭାବନା ରହିଛି।
ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି 7, 4, 8, 4, 9, 4 ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିଙ୍କର ଆଜି ଦିନଟି ବହୁତ ଭଲରେ କଟିବ। ଆଜି ଆପଣଙ୍କର ଦିନରେ ଅର୍ଥ ଲାଭ ଏବଂ ସୁଖ ସମୃଦ୍ଧିରେ ସମୟଟି କଟିବ। ଦାମ୍ପତ୍ୟ ସୁଖ ପାଇବେ, ସନ୍ତାନ ସୁଖ ପାଇବେ। କାର୍ଯ୍ୟାଳୟରେ ମଧ୍ୟ ଆଜି ଆପଣ ଶୁଭ ସମାଚାର ଶୁଣିବେ। ଯଦି ଆପଣଙ୍କ ପଦୋନ୍ନତିର ସମ୍ଭାବନା ଅଛି, ତାହେଲେ ଆଜି ମଧ୍ୟ ତାହା ପାଇପାରନ୍ତି। ଆପଣଙ୍କ ଆଜି ଆୟ ଭଲ ହେବ, ବ୍ୟୟ ସେତେ ଅଧିକ ନ ହେବାରୁ ଯେ ଆପଣ କିଛି ଅର୍ଥ ସଞ୍ଚୟ କରିବେ। ବର୍ତ୍ତମାନ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି 10 5, 11 5, 12 5 ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ମନ ସବୁବେଳେ ଅସ୍ଥିର ରହିବ ଏବଂ ଏହି ଅସ୍ଥିର ମନ ଫଳରେ ଆପଣ କୌଣସି ଭୁଲ କରିପାରନ୍ତି, ସେଥିପ୍ରତି ସତର୍କ ରୁହନ୍ତୁ। ଆଜି ଆପଣଙ୍କର କାର୍ଯ୍ୟାଳୟରେ କୌଣସି ନଥି ସ୍ଥାନାନ୍ତର ହୋଇଯିବାରୁ ଆପଣଙ୍କ ମଧ୍ୟ ମନସ୍ତାପ ବଢ଼ିପାରେ। ଆପଣଙ୍କ ଘରେ ସମ୍ପର୍କ ପୂର୍ବବତ ରହିବ, କିନ୍ତୁ ଆପଣ ଆଜି ସନ୍ତାନମାନଙ୍କର କୌଣସି ଆଚରଣରେ କ୍ଷୁବ୍ଧ ହୋଇପାରନ୍ତି। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି 12 6, 13 6, 14 6 ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିଙ୍କର ଆଜି ପୂର୍ବାହ୍ନଟି ଭଲରେ କଟିବ ନାହିଁ। କଳହ, ମାନ, ଅପମାନ, ଅପଯଶରେ ଆପଣ ଆଜି ପୂର୍ବାହ୍ନଟି କଟିବ, କିନ୍ତୁ ଅପରାହ୍ନଟି ମଧ୍ୟ ସେତେଟା ଭଲ ଫଳ ନହେଲେ ମଧ୍ୟ ସନ୍ତାନ ହେତୁକ କୌଣସି ଶୁଭଫଳ ଆପଣଙ୍କ ମନକୁ ଆନନ୍ଦ ଦେବ। ଆଜି ଆପଣଙ୍କ ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଆପଣ ଆଜି କୌଣସି ସୂତ୍ର ଧାର କରି କାମ ଚଳାଇବେ, ନହେଲେ ସଞ୍ଚିତ ଅର୍ଥ ଖର୍ଚ୍ଚ ହେବ। ଆପଣଙ୍କର ଆଜି କାର୍ଯ୍ୟାଳୟରେ କାମରେ ମନ ନ ଲାଗିବା ଫଳରେ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ କ୍ଷୁବ୍ଧ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି 14 7, 15 7, 16 7 ଆଜି ଆପଣଙ୍କର ଦିନ 12ଟା 8 ପର୍ଯ୍ୟନ୍ତ ଘାତ ଚନ୍ଦ୍ର ଯୋଗ ରହୁଥିବାରୁ ସେ ସମୟରେ ପାଇଁ ଟିକେ ସତର୍କ ରୁହନ୍ତୁ। ଆଜି ଆପଣ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଆପଣଙ୍କର ଆଜି ରାଜସମ୍ମାନ ଯୋଗ ଅଛି। ଆପଣଙ୍କର ଆଜି ଅର୍ଥଲାଭ ହେବ। ଆପଣଙ୍କ କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କର ସହକର୍ମୀଙ୍କ ସହଯୋଗ ପାଇବେ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ପ୍ରୀତ ହେବେ। ଆପଣଙ୍କର କୌଣସି ଦୂର ସମ୍ପର୍କୀୟ ବ୍ୟକ୍ତିଙ୍କୁ ଆଜି ଆପଣଙ୍କର ପାଖରେ ପାଇ ଆନନ୍ଦରେ ଆନନ୍ଦ ଉଲ୍ଲାସିତ ହେବେ। ଆପଣଙ୍କର କୌଣସି ଏକ ସମ୍ପର୍କୀୟ ଲୋକ ସହିତ ମଧ୍ୟ ଆପଣଙ୍କ ଆଜି ମାନମନାନ୍ତର ହେବାର ସମ୍ଭାବନା ରହିଛି। ତେଣୁ ଆପଣଙ୍କର ପୂର୍ବାହ୍ନ ଅପେକ୍ଷା ଅପରାହ୍ନଟି ଭଲ ନଥିବାରୁ ସେ ସମୟରେ ଟିକେ ବାକ୍ ସଂଯମତା ରକ୍ଷା କରନ୍ତୁ। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି 16 8, 17 8, 18 8 ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିଙ୍କର ଆଜି ଘାତ ବାର ଏବଂ ରାତି 2ଟା 9 ପର୍ଯ୍ୟନ୍ତ ଘାତ ତିଥି ରହୁଥିବାରୁ ଆପଣଙ୍କର ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆପଣଙ୍କର ଆବଶ୍ୟକ ଥାଏ, ତାହେଲେ ହନୁମାନ ଚାଳିଶା ପାଠ କରି ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରି ଯାତ୍ରା କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଆଜି ଆପଣଙ୍କ ମନ ବ୍ୟାକୁଳ ରହିବ, କୌଣସି କାର୍ଯ୍ୟରେ ଆପଣଙ୍କ ମନ ଲାଗିବ ନାହିଁ। ଅପରାହ୍ନରେ ଆପଣ କୌଣସି ଶୁଭ ସମାଚାର ପାଇବେ। ଆପଣଙ୍କର କୌଣସି ଲୋକ ପାଖରେ ଯଦି ଅର୍ଥ କିଛି ବାକି ଥାଏ, ତାହେଲେ ଅପରାହ୍ନରେ ଆପଣ ଆଜି ପାଇବାର ସମ୍ଭାବନା ରହିଛି। ଆପଣଙ୍କ ଆଜି କୌଣସି ଘରକୁ ନୂତନ ଦ୍ରବ୍ୟ ବା ନୂତନ ପଦାର୍ଥ କିଣିବାର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କର ଆଜି କୌଣସି ସମ୍ପର୍କ ହାନି ହୋଇଯାଇଥିବା ଲୋକ ସହିତ ପୁନଃ ସମ୍ପର୍କ ପ୍ରତିଷ୍ଠା ହେବ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି 19 9, 20 9, 21 9 ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିଙ୍କର ଆଜି ଘାତ ବାର ଥିବାରୁ ଆଜି ଟିକେ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆପଣ ଆବଶ୍ୟକ ପଡ଼େ, ତାହେଲେ ଆପଣ ପାଖରେ ଖଣ୍ଡେ ହଳଦୀ ରଖି ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ଆପଣଙ୍କର ପୂର୍ବାହ୍ନରେ ସମ୍ପର୍କ ପୂର୍ବାହ୍ନଟି ଆପଣଙ୍କ ଆଜି ବହୁତ ଭଲରେ କଟିବ, କିନ୍ତୁ ଅପରାହ୍ନରେ କିଛି ଅର୍ଥ ବ୍ୟୟ ହେବାରୁ ଆପଣ ମନସ୍ତାପରେ ରହିବେ। ଆପଣଙ୍କର ପୂର୍ବାହ୍ନ ଅପେକ୍ଷା ଅପରାହ୍ନଟି ସେତେ ଭଲରେ କଟୁନଥିବାରୁ ଯଦି କୌଣସି କାର୍ଯ୍ୟ ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ପୂର୍ବାହ୍ନରେ କରନ୍ତୁ। ଯଦି କୌଣସି ନୂତନ ସମ୍ପର୍କ କାହା ସହିତ ସୃଷ୍ଟି କରିବାକୁ ଚାହୁଁଛନ୍ତି, ବନ୍ଧୁବାନ୍ଧବ ସମ୍ପର୍କ ରହିବାର ଥାଏ, ତାହେଲେ ତାହା ପୂର୍ବାହ୍ନରେ କଲେ ତାହା ଭଲ ଫଳ ମିଳିବ। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି 21 10, 22 10, 23 10 ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିଙ୍କର ଆଜି ଅର୍ଥ ବ୍ୟୟ ହେବ, ଆପଣଙ୍କ ସମସ୍ତ କାର୍ଯ୍ୟରେ ବାଧା ଆସିବ, କୌଣସି କାର୍ଯ୍ୟ ଆପଣ ନିର୍ବିଘ୍ନ ସମାପନ ରହିବ, ଆପଣଙ୍କ ମନଟା ମଧ୍ୟ ଠିକ୍ ରହିବ ନାହିଁ। କିନ୍ତୁ ଅପରାହ୍ନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଓଲଟା ଆସିଯିବ। ତା ଅର୍ଥ ଆପଣ ଯାହା ଚାହିଁବେ ତାହା କରିବେ, ଆପଣଙ୍କ ସୁଯୋଗ ଆପଣଙ୍କ ହାତ ମୁଠାରେ ଆସିଲା ପରି ଲାଗିବ। ଆଜି ଆପଣଙ୍କର ଅପରାହ୍ନରେ କୌଣସି ବକେୟା ଅର୍ଥ ମିଳିବାର ସମ୍ଭାବନା ଅଛି ଏବଂ ଯଦି ଆପଣ ଆଜି ଅର୍ଥ ଲଗାଇବେ, କୌଣସି ଅର୍ଥ ଲଗାଣି ସଂସ୍ଥା ପାଖରେ ନିଜ ଲାଭ ପାଇଁ ଅର୍ଥ ଲଗାଇବା ଚାହୁଁଥାନ୍ତି, ତାହେଲେ ଅପରାହ୍ନ ହିଁ ଲଗାନ୍ତୁ, ଆପଣଙ୍କ ନିଶ୍ଚିତ ଲାଭ ହେବ। ଆଜି ଆପଣଙ୍କର ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, କାର୍ଯ୍ୟାଳୟ ସୁଖ ସମସ୍ତ କିଛି ଆପଣଙ୍କ ପାଇଁ ଅପରାହ୍ନରେ ହିଁ ଆପଣ ପାଇବାର ନିଶ୍ଚିତ ଭାବରେ ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭ ରାଶି। କୁମ୍ଭ ରାଶି 23/11, 24/11, 25/11 ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ମିଶ୍ରିତ ଫଳ ମିଳିବ। ଆପଣଙ୍କର ଆଜି ଦିନ 12ଟା 8 ପର୍ଯ୍ୟନ୍ତ ଘାତଚନ୍ଦ୍ର ଥିବାରୁ କୌଣସି କାର୍ଯ୍ୟ ହାନି ହେବାର ସୁଯୋଗ ସତ୍ତ୍ୱେ ଚନ୍ଦ୍ର ବଳବାନ ଥିବାରୁ ସେଥିରେ ଆପଣଙ୍କର ବେଶୀ କିଛି କ୍ଷତି ହେବ ନାହିଁ। କିନ୍ତୁ ଆପଣଙ୍କର ଆଜି ଈଶ୍ୱର ମନନଶୀଳ ହୋଇ ଯଦି କିଛି କାର୍ଯ୍ୟ ଆରମ୍ଭ କରନ୍ତି, ଯଦି ଆଜି ଆପଣ ମା ଦକ୍ଷିଣକାଳୀଙ୍କୁ ଆରାଧନା କରି 7ଟି କଳା ଅପରାଜିତା ଫୁଲ ଦେଇ ଯଦି କିଛି କାର୍ଯ୍ୟ ଆରମ୍ଭ କରନ୍ତି, ଆପଣ ଆଜି ସେଥିରେ ସଫଳ ହେବେ। ଆପଣଙ୍କ କାର୍ଯ୍ୟାଳୟରେ ସମ୍ପର୍କ ପୂର୍ବବତ ରହିବ ଏବଂ ପାଖ ପଡ଼ୋଶୀ ବା ସାମାଜିକ ସମ୍ମାନ ଆପଣଙ୍କର ଯାହା ଥିଲା ସେଇଭଳି ରହିବ। ବର୍ତ୍ତମାନ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି 25/12, 26/12, 27/12 ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ବାର ହୋଇଥିବାରୁ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ପଡ଼େ, ତାହେଲେ ଆପଣଙ୍କ ପାଖରେ ଖଣ୍ଡେ ହଳଦୀ ରଖି ଯାତ୍ରା ଆରମ୍ଭ କରନ୍ତୁ, କିଛି ଶୁଭଫଳ ପାଇବେ। ଅପରପକ୍ଷରେ ଆଜି ଆପଣଙ୍କର ଆର୍ଥିକ ଲାଭ ହେବ, ମାନ ସମ୍ମାନ ଲାଭ ହେବ। ଆପଣଙ୍କ ଆଜି କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ଠାରୁ ପରାମର୍ଶ ନେବେ। ଆପଣଙ୍କ ଯଦି ପଦୋନ୍ନତି ଥାଏ, ତାହେଲେ ଆଜି ତାହା ପାଇବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ଦିନଟି ବହୁତ ଭଲରେ କଟିବ। ପାରିବାରିକ ସୁଖ ଏବଂ ସନ୍ତାନ ସୁଖ ଆଜି ଆପଣ ନିଶ୍ଚୟ ପ୍ରାପ୍ତ ହେବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ବର୍ତ୍ତମାନ ଆପଣ ଆଜିର ପଞ୍ଚାଙ୍ଗ ସହିତ ପ୍ରତ୍ୟେକ ରାଶିର ଆଜି କିପରି କଟିବ ତାର ସୂଚନା ପାଇଲେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହିତ ଦେଖାହେବ ଆଗାମୀ କାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।